ନମସ୍କାର, ଚାଲନ୍ତୁ ଆଜି ଆମେ ଜାଣିବା ଡ୍ରାଗନ ଫ୍ରୁଟ୍ର ହେଲ୍ଥ ବେନିଫିଟ୍ ବିଷୟରେ ଏବଂ ଏହାକୁ ଆମେ କିପରି କଟିଂ କରିବା ତାହା ଆମେ ଶିଖିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଡ୍ରାଗନ ଫ୍ରୁଟ୍କୁ ସୁପର ଫୁଡ଼ର ମାନ୍ୟତା ଦିଆଯାଇଛି। ଭାରତରେ ଅଧିକାଂଶ ଲୋକ ଏହାକୁ ଜଙ୍ଗଲୀ ଫଳ ବୋଲି ଭାବିଥାନ୍ତି। ଏହି ଫଳ ପ୍ରାୟତଃ ଆମେରିକାରେ ଦେଖାଯାଏ। ଭାରତରେ ମଧ୍ୟ ଏହି ଫଳ ମେଟ୍ରୋ ସିଟିରେ ଏହା ଆରାମସେ ଆମକୁ ମିଳିଯିବ। ଆମ ଓଡ଼ିଶାରେ ମଧ୍ୟ ଏହି ଫଳକୁ ଚାଷ କରାଗଲାଣି। ଡ୍ରାଗନ ଫ୍ରୁଟ୍କୁ ଭଲ ଭାବରେ ପରିଷ୍କାର କରି ଧୋଇ ତାକୁ ଆମେ ଏମିତି ତା'ର ଦୁଇ ପଟ ସାଇଡ଼୍ ଏମିତି କାଟିଦେବା। ଅଳ୍ପ ଅଳ୍ପ ଦୁଇ ପଟ ସାଇଡ଼୍ କାଟିଦେବା। ତାପରେ ଆମେ ତାକୁ ମଝିରୁ କଟିଂ କରିବା। ଦେଖନ୍ତୁ, ଏମିତି ତାକୁ ମଝିରୁ କଟିଂ କରିବା। କଟିଂ କରିସାରିଲା ପରେ ତାପରେ ତାକୁ ଦୁଇ ସାଇଡ଼୍ରେ ଆମ ହାତ ସାହାଯ୍ୟରେ ଆରାମସେ ତା'ର ଚୋପା ଆମେ ବାହାର କରିଦେବା। ଦେଖନ୍ତୁ, ଏହା ବହୁତ ଇଜିଲି ବାହାରିଯିବ। ଦେଖନ୍ତୁ, ଏହା ବହୁତ ଇଜିଲି ବାହାରିଯିବ। ଡ୍ରାଗନ ଫ୍ରୁଟ୍ର ପ୍ରଚୁର ପରିମାଣରେ fibre, protein, vitamin C, iron ଓ ଓମେଗା 3 ଥାଏ, ଯାହାଦ୍ୱାରା ଆମର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ। ଏଥିରେ ପ୍ରଚୁର ପରିମାଣରେ ଫାଇବର ଥିବାରୁ ଡାଇବେଟିକ୍ ଲୋକ ଏହାକୁ ଖାଇବା ଦ୍ୱାରା ସୁଗାର ଲେବୁଲ୍ ନିୟନ୍ତ୍ରଣ ହୋଇଥାଏ। ଏହା ମଧ୍ୟ କ୍ୟାନ୍ସରକୁ ରୋକିବାରେ ସାହାଯ୍ୟ କରିଥାଏ। ଡେଙ୍ଗୁରେ ପୀଡ଼ିତ ଲୋକ ଏହାକୁ ଖାଇବା ଦ୍ୱାରା ତାଙ୍କର ପ୍ଲେଟଲେଟ୍ ବହୁତ ଜଲ୍ଦି ବଢ଼ିଥାଏ। ଦେଖନ୍ତୁ, ମୁଁ ଫ୍ରୁଟ୍କୁ ଏବେ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଧନ୍ୟବାଦ।